ବିବାହକୁ ଗୋଟିଏ ମାସ ନ ପୁରୁଣୁ, ଗୋଡ଼ରୁ ଅଳତା ନ ଲିଭୁଣୁ, କିନ୍ତୁ ହାତରୁ ଶଙ୍ଖା ଓ ମଥାରୁ ସିନ୍ଦୁର ଲିଭିଗଲା। ଏନେଇ ବିଶ୍ବାଳି ଗାଁର ଗ୍ରାମବାସୀ ଓ ୟୁନିୟନର କର୍ମକର୍ତ୍ତା କଲେ ଦାବି। ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 30ଲକ୍ଷ ଟଙ୍କା ଓ ମୃତ ରାକେଶ ଦାସଙ୍କ ଭାଇଙ୍କୁ ରେଲୱେ ଠିକା ସଂସ୍ଥାରେ ଚାକିରି ଦାବି କରିଥିବା ବେଳେ ପ୍ରଶାସନିକ ଅଧିକାରୀ ଓ ରେଳ ବିଭାଗଙ୍କ ଆଲୋଚନା ପରେ ପରିବାରକୁ 6ଲକ୍ଷ ଓ ଭାଇଙ୍କୁ ଚାକିରି ଦେବାକୁ ନିଷ୍ପତ୍ତି ହେବା ପରେ ମୃତ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା।
ସେ ଯେଉଁ ପିଲାଟାର ଆକ୍ସିଡେଣ୍ଟ ହେଇଛି, ସେ ଆମ ଆରତର ଆମ ଶ୍ରମିକ ଭାଇ ଜଣେ। ସେ ଏଇଠି ଆସିକିରି ଏଇ 2-3 ବର୍ଷ ହେବ ନୂଆ କାମ କରୁଥିଲା। ତ ସକାଳୁ ଆସିଲା 6ଟାରେ, ଆମର ଯେତେବେଳେ ଏ ସିଫ୍ଟ ଥିଲା, ସକାଳୁ 6ଟାରେ ଆସି 2ଟା ଯାକେ ଆମର ତ ଡ୍ୟୁଟି। ସେ ଯାଇଥିଲା ଲାଟ୍ରିନ୍, କାରଣ ଏଠି ଲାଟ୍ରିନ୍ର ପୁରା ଅବ୍ୟବସ୍ଥା। ଆମର ଏଠି ହାରାହାରି 300 ଲୋକ କାମ କରୁଛନ୍ତି, କିନ୍ତୁ ଲାଟ୍ରିନ୍ ବାଥରୁମ୍ର କୌଣସି ବ୍ୟବସ୍ଥା ନାହିଁ। ତ ଯେହେତୁ ସେ ଜିନିଷକୁ ତ କେହି ଅଟକେଇ ପାରିବେନି, ତାକୁ ଲାଟ୍ରିନ୍ ଲାଗିଲେ ସେ ଯାଇଛି, କୌଣସି କାରଣରୁ ଗାଡ଼ି ଝଟକା ଦେଇଛି, ତା ଦେହରେ ତାର ଜୀବନ ଯାଇଛି। ତ ଏଥିପାଇଁ ଆମର ସବୁ ଶ୍ରମିକମାନେ ଏକାଠି ଅଛୁ। ୟୁନିୟନ ମଧ୍ୟ ଆମ ସହିତ ସାଥ ଦେଇଛି। ୟୁନିୟନ ଆମ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ସମସ୍ତେ ଆସୁଛନ୍ତି ଆଉ ରେଳର ଅଧିକାରୀମାନେ ଅଛନ୍ତି। ସମସ୍ତେ ବସି ଆଲୋଚନା କଲା ପରେ ତାର ପିଲାର କମ୍ପେନସେସନ୍ ଆମେ ଦେବୁ ଏବଂ ତା ଭାଇକୁ କି ଯାହାକୁ ହଉ ଆମେ ଜଣେ ଚାକିରି ଦେବା ପାଇଁ ବ୍ୟବସ୍ଥା କରୁଛୁ। ଏଇଟା ହେଲା ପରେ, ଫାଇନାଲ୍ ପାଇଲା ପରେ ଲେଖାପଢ଼ା ହେବ। ଲେଖାପଢ଼ା ପାଇଲା ପରେ ସବୁ ଶ୍ରମିକ ଭାଇ ୱିଥ୍ ତାଙ୍କ ଘର ଲୋକ, ୱିଥ୍ ତାଙ୍କ ଗାଁର ସରପଞ୍ଚ ମହୋଦୟ ମଧ୍ୟ ଅଛନ୍ତି, ସମସ୍ତେ ତା ଦେହରେ ସହମତି ହେଲେ ଆମେ ଡେଡ଼୍ ବଡ଼ିକୁ ଉଠେଇବୁ।
ଆଜି ଗୋଟେ ଦୁଃଖଦ ଖବର ଘଟିଯାଇଛି, ଯାହାକି ଆମ ବିଶ୍ବାଳି ଗ୍ରାମ ପଞ୍ଚାୟତର କୋଲଡିଆ ଗ୍ରାମର ରାକେଶ ଦାସ ଜଣେ ପିଲା, ଯାହାକି ତାର ବୟସ 21ରୁ 22 ବର୍ଷ ଏବଂ ଗୋଟେ ମାସ ହେବ ମ୍ୟାରେଜ୍ କରିଥିଲା। ସେ ଆମର ପାରାଦ୍ୱୀପ ରେଲୱେ ସାଇଡ଼ିଂରେ ଠିକା କର୍ମଚାରୀ ଭାବରେ କାମ କରୁଥିଲା। ରେଗୁଲାର କର୍ମଚାରୀ ଥିଲା, ଠିକା କର୍ମଚାରୀ। ତେଣୁ ଆଜି ତାର ରେଲୱେ ଆକ୍ସିଡେଣ୍ଟରେ ତାର ଦେହାନ୍ତ ଘଟିଛି, ଯାହାକି ଆମ ଗ୍ରାମ ପଞ୍ଚାୟତ ପାଇଁ ଏବଂ ତାଙ୍କର ସମସ୍ତ ପିଲାମାନଙ୍କ ପାଇଁ ଦୁଃଖଦ ଖବର। ଆମର ଡିମାଣ୍ଡ ହେଉଛି ଯେ କି ତା ପରିବାରକୁ 30 ଲକ୍ଷ ଟଙ୍କା ଦିଆଯାଉ ଏବଂ ତା ଭାଇକି ଚାକିରି ଦିଆଯାଉ। ତେଣୁ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଆମେ ୟୁନିୟନ ଏବଂ ଆମ ଗାଁ ବିଶ୍ବାଳି ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀମାନେ ଆସି ତାଙ୍କ ଅଫିସରେ ଉପସ୍ଥିତ ଅଛୁ। ଆଲୋଚନା ପାଇଁ ସେମାନେ ଡାକୁଛନ୍ତି, ଦେଖାଯିବ କ'ଣ ହେବ। କିନ୍ତୁ ଆମ ଏଇ ଡିମାଣ୍ଡ ପୂରଣ ନହେଲେ ଆମେ କୌଣସି ମତେ ଲାଶ ନେବୁ ନାହିଁ।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।